Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣଙ୍କର ଯାହା ବି PDF ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ରେ ସବୁ ମୁଁ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଯଦି ଦେଖିବା ଆପଣଙ୍କର OTET ଯଦି ଏକ୍ଜାମକୁ ଦେଖିବା, ଆପଣଙ୍କର 2022ଟାରୁ ଆପଣଙ୍କର OTET ଦୁଇଟା ଆପଣଙ୍କର ହେଉଛି। ଗୋଟେ ହେଉଛି ଆପଣଙ୍କର SOTT ଆଉ ଗୋଟେ ହେଉଛି ଆପଣଙ୍କର FOTT। ଯେଉଁ FOTT ଆପଣଙ୍କର ହେଉଛି, ଏଇଟା ଆପଣଙ୍କର ଫ୍ରେସର ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଆପଣଙ୍କର SOTT ହେଇଛି, ଯେଉଁଟା ଆପଣଙ୍କର ଇନସର୍ଭିସ୍ ଟିଚର ମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣ ଦେଖିଥିବେ CHT ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ବାହାରିଲା, ପୁଣି ଥରେ ଆପଣଙ୍କର ତୃତୀୟ ଥର ପାଇଁ ଆପଣଙ୍କର CHT ଆପଣଙ୍କର ପୁଣି ଆସିବ। ତାପରେ ଯଦି CHT ଯେଉଁ ଆପଣଙ୍କର ବାହାରିଲା, CHT ପାଇଁ ଆପଣଙ୍କର OSTT ଆପଣଙ୍କୁ ଏକ୍ଜାମ୍ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁମାନେ JTC ଆପଣଙ୍କର ଆପ୍ଲାଏ କରିବେ, ଜୁନିୟର ଟିଚର ଆପଣ କଣ୍ଟ୍ରାଚୁଆଲ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପଣଙ୍କର OTET ଆପଣଙ୍କର ଦରକାର। ଏଇ ଯେଉଁ OTET ଆଉ OSTT କଥା ଯଦି ଦେଖିବା, ଆପଣଙ୍କର ଯେଉଁ ଫାଷ୍ଟ ଥରକ ଯେଉଁ CHT ବାହାରିଲା, ସେ CHTରେ ଆପଣଙ୍କର ଆପଣ ଜାଣିଥିବେ OSTTର ଯେଉଁ ପାସ ମାର୍କ ଆପଣ UR candidate ପାଇଁ ଆପଣଙ୍କର 90 ମାର୍କ ଅଛି, ଆଉ ଯାହା ଯେଉଁ ବାକି ପିଲାମାନଙ୍କ ପାଇଁ ଆପଣଙ୍କର 75 ଆପଣଙ୍କ ମାର୍କ ଅଛି। ସେମିତି ଯଦି ଦେଖିବା, ଆପଣଙ୍କର OTET ପାଇଁ ବି ଆପଣଙ୍କର ପାସ ମାର୍କ ଆପଣଙ୍କର 90 ଅଛି ଆଉ ଆପଣଙ୍କର 75 ମାର୍କ ଅଛି। ଆପଣଙ୍କର SEBC, SC, ST ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି 75 OTET କଥା। ଯଦି ଦେଖିବା ଏଠି ଆପଣଙ୍କର ଯେଉଁ CHT ଆପଣଙ୍କର ସେକେଣ୍ଡ ଫେଜ୍ ଯେଉଁ ବାହାରିଲା, ଫାଷ୍ଟ ଫେଜ୍ରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ ନ କଲାଠୁ ଆପଣଙ୍କର CHT ଯେଉଁ ସେକେଣ୍ଡ ଫେଜ୍ ବାହାରିଲା, ସେକେଣ୍ଡ ଫେଜ୍ରେ ଆପଣଙ୍କର ମାର୍କକୁ ଆପଣଙ୍କର ରିଡ୍ୟୁସ୍ କରାଗଲା, ଯାହାକି ଫଳରେ ଆପଣଙ୍କର OSTT ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ କଲେ। ତେଣୁକରି ଯଦି ଦେଖିବା ଆପଣଙ୍କର OTET ଆପଣଙ୍କର JT ବି ଆସିବାକୁ ଯାଉଛି। ଯଦି ଦେଖିବା ଆପଣଙ୍କର OTET ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, ଯଦି ଆପଣଙ୍କର OSTTର ଆପଣଙ୍କର ମାର୍କ କମିଲା, ତେଣୁକରି ପିଲାମାନେ ଆପଣଙ୍କର ଦାବି କରୁଛନ୍ତି କି ଆମର OTET ମାର୍କ ବି ଆପଣଙ୍କର କମୁ। କେଉଁଠି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଆପଣଙ୍କର ଦାବି କରୁଛନ୍ତି। ସେ ଦାବି ଆପଣଙ୍କୁ ମୁଁ ପୁରା ଦେଖେଇବି, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ବି ମୁଁ ଦେଖେଇବି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଏଠି ଅଛି, ଆପଣଙ୍କର State Level B ex cadre teacher ଆପଣଙ୍କର ମହାସଂଘ ଓଡ଼ିଶା ଭୁବନେଶ୍ୱର। ଏଠି ଆପଣଙ୍କର ସଦାଶିବ ସାହୁ ଆପଣଙ୍କର ରହୁଛି ପ୍ରେସିଡେଣ୍ଟ, ତ୍ରିଲୋଚନ ବିଶ୍ୱାଳ ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ, ତ୍ରିଲୋଚନ କର ଆପଣଙ୍କର ସେକ୍ରେଟାରୀ ଜେନେରାଲ। ଏଠି ଦେଖନ୍ତୁ ଆପଣଙ୍କର ମାନ୍ୟବର, ଦେଖନ୍ତୁ ଏଠି ଆପଣଙ୍କର ରହୁଛି ମାନ୍ୟବର ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ଡେଟ୍ ଏଠି ଦେଖନ୍ତୁ ଆପଣଙ୍କର 5/8/2022ରେ ଆପଣଙ୍କର ଦରଖାସ୍ତରେ ଆପଣ ଦିଆହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ, BSE ପାଖକୁ। ଯେଉଁଟା ବିଷୟ ଆପଣଙ୍କର ରହୁଛି ବହୁତ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଯେ କି ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା SOTT, ଯେଉଁଟା ଆପଣଙ୍କର SOTT ପରୀକ୍ଷାରେ ପାସ୍ ମାର୍କକୁ ଆପଣଙ୍କର OSTT ଭଳି ଆପଣଙ୍କର କମାଇବାର ସମ୍ପର୍କରେ ଏଠି ଆପଣଙ୍କର ଦିଆହେଇଛି। ଯାହାକି ଆପଣଙ୍କର ଯଦି OSTTର ଆପଣଙ୍କର ମାର୍କ କମିଲା, ତେଣୁକରି OTTର ମାର୍କ କମୁ ବୋଲିକି ଆପଣଙ୍କର ଟିଚର ସଂଘ ଏଠି ଦାବି କରୁଛନ୍ତି BSE ପାଖରେ। ମହାଶୟ, ଆମ୍ଭେ ରାଜ୍ୟ ସହକାରୀ ଶିକ୍ଷକ ଏକ୍ସକାର୍ଡ ମହାସଂଘ ତରଫରୁ ଲେଖିବା ନିବେଦନର କାରଣ ଏହିକି ଯେ ଗତ OSTT ପରୀକ୍ଷାରେ ବିଜ୍ଞପ୍ତି ବେଳେ ପୂର୍ବ ମାର୍କ ବଦଳରେ ମାର୍କ ଆପଣଙ୍କର କୋହଳ କରାଯାଇଥିଲା। ଆପଣ ଜାଣିଥିବେ OSTT ମାର୍କରେ ଆପଣଙ୍କ କୋହଳ କରାଯାଇଥିଲା, ଯାହାଫଳରେ ମହାସଂଘ ତରଫରୁ ଚିଠି ନମ୍ବର 142 200 2021, 22/12/2021 ତାରିଖରେ OTET ପରୀକ୍ଷାରେ ମାର୍କ କୋହଳ ଏବଂ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷାକୁ କରିବାକୁ ଆପଣଙ୍କର ଅନୁରୋଧ କରାଯାଇଥିଲା। ଆପଣ ଜାଣିଥିବେ ସ୍ୱତନ୍ତ୍ର OTET ମୁଁ କହିଥିଲି ଦୁଇଟା ଲେଖା ଆପଣଙ୍କର OTET ହେଉଛି। ସେ ଯେଉଁ ଦୁଇଟା OTET ଆପଣଙ୍କର ଇନସର୍ଭିସ୍ ଟିଚରମାନଙ୍କ ପାଇଁ ହିଁ ଆପଣଙ୍କର ଦୁଇଟା OTET ହେଉଛି। ସେମାନଙ୍କର ଦାବି ଥିଲା କି ଆପଣଙ୍କର ଅଲଗା ଗୋଟେ OTET କରିବା ନେଇକି, ତା ସହିତ ଆପଣଙ୍କର ପାସ ମାର୍କ କମେଇବା ନେଇକି ଦୁଇଟା ଦାବି ଥିଲା। କିନ୍ତୁ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କ'ଣ କରୁଛି ନା ଆପଣଙ୍କର SOTT ଆପଣଙ୍କର କଣ୍ଡକ୍ଟ କରୁଛି, କିନ୍ତୁ ବାକି ଯେଉଁ ଆପଣଙ୍କର ମାର୍କ କମେଇବା କଥା, ସେ ମାର୍କ କମେଇବା କଥା ଆପଣଙ୍କର ନୋଟିସ୍ ଦିଆଯାଇଛି। ମାର୍କ କମେଇବାଟା ଆପଣଙ୍କର ନୋଟିସ୍ରେ ଆସିନାହିଁ ସେଟା। ସେଥିପାଇଁ ସେମାନେ ଦାବି କରୁଛନ୍ତି କି ଆପଣଙ୍କର ତାଙ୍କର OTET ମାର୍କ କମୁ। ଯଦି ଆପଣଙ୍କର ଇନସର୍ଭିସର ଆପଣଙ୍କର OTET ମାର୍କ କମିବ, ତାହେଲେ ଫ୍ରେସର ପିଲାମାନଙ୍କ ପାଇଁ ବି ଆପଣଙ୍କର OTET କମିବ। ତେଣୁକରି ଆପଣମାନେ ବି ଲାଭବାନ ହେବେ। ତେଣୁକରି ଇନସର୍ଭିସ୍ ଯେଉଁ ଟିଚରମାନେ ଯେଉଁ ଦାବି କରୁଛନ୍ତି, ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଚିଠି ନମ୍ବର ତା 3/8/2022 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସେଥିରେ OSTT ଭଳି ମାର୍କ କମିବାର କୌଣସି ସୂଚନା ନାହିଁ। ଏଣୁ ଅନୁରୋଧ କରୁଛି କି OSTT ପରୀକ୍ଷା ପରି ଆମର STT ମାର୍କ ମଧ୍ୟ ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଚିଠି ନମ୍ବର ଏତିକିରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସେଥିରେ OSTT ଭଳି ମାର୍କ କମିବାର କୌଣସି ସୂଚନା ନାହିଁ। ଏଣୁ ଅନୁରୋଧ କରୁଅଛି କି OSTT ପରି ଆମର SOTTର ମଧ୍ୟ ମାର୍କ କମାଇ ବୟସ ଅଭିଜ୍ଞତାକୁ ବିଚାରକୁ ନେଇ ସମସ୍ତ ପାଇଁ ପାସ୍ ମାର୍କ 35% କରାଗଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ଆପଣଙ୍କର ସେମାନେ ଦାବି କରୁଛନ୍ତି ଯେ ଆପଣଙ୍କର 35% ଯଦି ଆପଣଙ୍କର ମାର୍କ ଆପଣଙ୍କର କରାଯିବ, ତାହେଲେ ସେମାନେ କୃତଜ୍ଞତା ଆପଣ ଜ୍ଞାପନ କରିବେ। ଯେଉଁଠିକି ଆପଣଙ୍କର ବିଶ୍ୱସ୍ତ ହେଲା ବୁଲୁ ବେହେରା, ସାଧାରଣ ପ୍ରେସିଡେଣ୍ଟ ଅଛନ୍ତି। ତେଣୁକରି ଆପଣଙ୍କର ଯଦି ଆପଣଙ୍କର ଇନସର୍ଭିସ୍ ଯେଉଁଟା ଆପଣଙ୍କର SOTT ମାର୍କ ଯଦି ଆପଣଙ୍କର କମିଲା, ତାହେଲେ ନିହାତି ଭାବରେ ଆପଣଙ୍କର FTT ମାର୍କ ଆପଣଙ୍କର କମିବାର ପସିବିଲିଟି ବହୁତ ଅଛି। ତେଣୁକରି ଅପେକ୍ଷା କରନ୍ତୁ। ଯେଉଁ ଦାବି ଶିକ୍ଷକ ସଂଗଠନ ଆପଣଙ୍କର କରିଛନ୍ତି BSE ପାଖରେ, ଯଦି ସେ ଦାବି ଆପଣଙ୍କର BSE ଆପଣଙ୍କର ଶୁଣେ, ତାହେଲେ FTT ପାଇଁ ବି ଆପଣଙ୍କର ସେମ୍ ରହିବ। କାରଣ ଯଦି STT ଆପଣଙ୍କର ମାର୍କ କମିଲା, ତାହେଲେ FTT ମାର୍କ ବି ଆପଣଙ୍କର କମିବାର ବହୁତ ସାରା ଚାନ୍ସ ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।